କଳାକାର କଳା ସଂସ୍କୃତିକୁ ନେଇ ଆମ ଦେଶ ପର୍ଯ୍ୟବେସିତ। କଳାକାରମାନଙ୍କୁ ଆମ ଦେଶରେ ଅନେକ ସମ୍ମାନ ମିଳିଛି। ସେ ହିରୋ ହୁଅନ୍ତୁ ବା ହିରୋଇନ୍, ସମସ୍ତଙ୍କ ଅଭିନୟ ଅନୁସାରେ ସମସ୍ତଙ୍କୁ ବେଶ ସମ୍ମାନ ମିଳେ ଏବଂ ଏହି ସେଲିବ୍ରିଟିମାନଙ୍କର ଖାତିର କାହିଁରେ କ'ଣ, କାହିଁକି ନା ସେମାନଙ୍କୁ ଲୋକ ପସନ୍ଦ କରନ୍ତି ଏବଂ ସେମାନଙ୍କ ଅଭିନୟ ଦେଖି ଲୋକ ପାଗଳ ପରି ତାଙ୍କ ଫ୍ୟାନ୍ ବନିଯାଆନ୍ତି। ତେବେ ବେଳେବେଳେ କଳାକାରଙ୍କ ମୃତ୍ୟୁ ଫ୍ୟାନ୍ମାନଙ୍କ ପାଇଁ ଏକ ଦୁଃଖ ଖବର ଆଣିଦିଏ ଏବଂ ଫ୍ୟାନ୍ମାନଙ୍କୁ ଲାଗେ ଶକ୍ତ ଝଟକା। ସେଭଳି କିଛି ଘଟିଛି ଏହି ଘଟଣାରେ। ମୃତ୍ୟୁବରଣ କରିଛନ୍ତି ଆଉ ଜଣେ ହିରୋଇନ୍। ହଁ, ତ ଆପଣ ତ ଜାଣିଥିବେ, ତାମିଲ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିରେ ବେଶ ଲୋକପ୍ରିୟ ହିରୋଇନ୍ ଗାୟତ୍ରୀଙ୍କର ମୃତ୍ୟୁ ହୋଇଛି। ସେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତେବେ 26 ବର୍ଷ ବୟସରେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବା ଗାୟତ୍ରୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାହିଁକିନା ଗାୟତ୍ରୀ ଜଣେ ନୂଆ ଆକ୍ଟ୍ରେସ୍ ଭାବେ ଏବେ ତାମିଲ ଏବଂ ସାଉଥ୍ ଇଣ୍ଡଷ୍ଟ୍ରିରେ ବେଶ ନାଁ କରିବାର ଥିଲା। ଅନେକ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କୁ ଅଭିନୟର ଅଫର୍ ଆସିଥିଲା। ତେବେ ସଣ୍ଡେ ଏବଂ ଫ୍ରାଇଡେ ଦିନ ସେ ନିଜର ବନ୍ଧୁ ରାଥୋଡ଼ଙ୍କ ସହିତ ହୋଲି ସେଲିବ୍ରେସନ୍ କରି ଘରକୁ ଫେରୁଥିବା ସମୟରେ କାର୍ଟି କଣ୍ଟ୍ରୋଲ ହରାଇଥିଲା ଏବଂ ରାଥୋଡ଼ ଡ୍ରାଇଭିଂ କରୁଥିବା ସମୟରେ କାର୍ଟି ନିଜର କଣ୍ଟ୍ରୋଲ ହରାଇ ଏକ ଗୁଆହାଟୀର ଏକ ଜାଗାରେ ଶକ୍ତ ଧକ୍କା ହୋଇଥିଲା, ଯାହାଫଳରେ କି ସେହି ସ୍ଥାନରେ ହିଁ ସ୍ପଟ୍ ଡେଥ୍ ହୋଇଯାଇଥିଲେ ଗାୟତ୍ରୀ ଏବଂ ବନ୍ଧୁ ରାଥୋଡ଼ଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସେ ଏବେ ସୁସ୍ଥ ଅଛନ୍ତି। ତେବେ ଗାୟତ୍ରୀଙ୍କ ମୃତ୍ୟୁରେ କେବଳ ଓଡ଼ିଆ ଏବଂ ହିନ୍ଦୀ ଇଣ୍ଡଷ୍ଟ୍ରି ନୁହଁ, ତାମିଲ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।